ମା ହବାର ତୋର ଯୋଗ୍ୟତା ନାହିଁ। Hello friends, welcome to my YouTube channel Anjali Panda blogs. ବହୁତ ମାସ ହେବ ଏଇଟା କହିନଥିଲି, ସୋ ଅଭ୍ୟାସ ମୋର ପଳେଇଲାଣି। ଫ୍ୟାନ୍ ବନ୍ଦ କରିଦେଇଛି ସାଉଣ୍ଡ ନ ହଉ ବୋଲି, ସେଥିପାଇଁ ଗରମ ହେଉଛି। କାଫି ଦିନ ହେବ ବ୍ଲଗ୍ସ କରିନଥିଲି କିଛିଟା ରିଜନ୍ ପାଇଁ। କ'ଣ କହିବି, ସବୁବେଳେ ରିଜନ୍ ଦେବାଟା ମୋର ଗୋଟେ ମାନେ ଅଭ୍ୟସ୍ତ ହେଇଗଲାଣି। ବଟ୍ ମୋ ମନକୁ କିଛି ଥଟ୍ ଆସିଲା, ମାନେ ଆକ୍ଟିଂ କି ଡ୍ୟାନ୍ସ କିଛି ବି କରିବା ପୂର୍ବରୁ ବହୁତ ଛୋଟ ଥିଲି ଯେତେବେଳେ, ମୋତେ ଲେଖାଲେଖି କରିବାର ବହୁତ ମାନେ ବହୁତ ଲେଖାଲେଖି କରୁଥିଲି। ସୋ ଆଜି ଏମିତି ଗୋଟେ ଥଟ୍ ଆସିଲା ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ସୋ କହୁଛି ଆପଣଙ୍କୁ ସେ କବିତାଟା କ'ଣ ଲାଗୁଛି, ଆପଣମାନେ କହିବେ। ସୋ ଏବେ ନୂଆ ଫ୍ରେଶ୍ ଫ୍ରେଶ୍ ଲେଖିଛି କି ବାଜେ ଅକ୍ଷର ମୋର ଦେଖନ୍ତୁ। ସୋ କବିତାର ଶୀର୍ଷକ ହେଉଛି ହଁ ମୁଁ ଗୋଟେ ଖରାପ ମା। ହଁ, ମୁଁ ଗୋଟେ ଖରାପ ମା, କାରଣ ମୁଁ ପ୍ରସବ ଯନ୍ତ୍ରଣା ପାଇ ଛୁଆକୁ ଜନ୍ମ ଦେଇନି। କାରଣ ମୁଁ ପ୍ରସବ ଯନ୍ତ୍ରଣା ପାଇ ଛୁଆକୁ ଜନ୍ମ ଦେଇନି, ଜୀବନ ମୃତ୍ୟୁ ସହ ଲଢ଼ିନି। କେବଳ ମୋ ପେଟରେ 7 ପରସ୍ତ କାଟି ପୁଣି ସିଲେଇ ହେଇଛି। ମାତ୍ର 8-10ଟା ସାଲାଇନ୍ ଆଉ 12-15ଟା ଇଞ୍ଜେକ୍ସନ୍ ଲାଗିଛି, ବାସ୍। ବେଶୀ ତ କିଛି ତ୍ୟାଗ କରିନି ନା, ତେଣୁ ମୁଁ ଗୋଟେ ଖରାପ ମା। ଆରେ ଇଏ କ'ଣ? ତା ବକ୍ଷରୁ ଝରି ପଡ଼ୁଛି ଅମୃତ ସମାନ କ୍ଷୀର, କିନ୍ତୁ ମୋ ବକ୍ଷ ଯେ ପଥର। ସମସ୍ତେ କହିଲେ, ଦେଖ ସିଏ କରିଛି ସବୁ ପୁଣ୍ୟ ଅର୍ଜନ, ଆଉ ତୋ ଭାଗ୍ୟ ପାପରେ ଜମା, ତୋ ଭାଗ୍ୟ ପାପରେ ଜମା। ହଁ, ମୁଁ ଗୋଟେ ଖରାପ ମା। ଆରେ ତୋ ଶାଢ଼ୀ କାଇଁ? କ'ଣ ଡ୍ରେସ୍ ପିନ୍ଧିଛୁ? ତୋ ଦେହରେ ତ ଶାଢ଼ୀଟେ ନାହିଁ, ପଣତ କାନି ତୁ ଆଣିବୁ କାହିଁ? ମା ହବାର ତୋର ଯୋଗ୍ୟତା ନାହିଁ। ଯା ଯା, ଖାଲି ଫେସନ କରିବୁ ଯା। ସତରେ ମୁଁ ବୋଧେ ଗୋଟେ ଖରାପ ମା। 8ଟା ହେଲାଣି ଏଯାଏଁ ଶୋଇଛୁ, 8ଟା ହେଲାଣି ଏଯାଏଁ ଶୋଇଛୁ, କ'ଣ ହେଲା ସେଠୁ ରାତି ଅନିଦ୍ରା ହେଇଛୁ? ପିଲା କାନ୍ଦିଲେ ରାତି ଅନିଦ୍ରା ହବୁ, ସକାଳୁ ସକାଳୁ କିନ୍ତୁ ସହଳ ଉଠିବୁ। ହଁ, ଦେହ ତୋର ଟିକେ ଖରାପ ହବ, କିନ୍ତୁ ତୁ ପରା ଏ ଘରର ଲକ୍ଷ୍ମୀ ପ୍ରତିମା। ନହେଲେ ସମସ୍ତେ କହିବେ ଯେ ତୁ ଗୋଟେ ଖରାପ ମା। କିନ୍ତୁ ଗୋଟେ ମା ମନର କଥା କ'ଣ? ଗୋଟେ ମା କ'ଣ କହିବାକୁ ଚାହୁଁଛି? ଏ ଧନ, ମୁଁ ତୋ ମା, ମୁଁ ତୋ ମା। ମୋ ମନ କହେ ସବୁବେଳେ ତୁ ମୋ କୋଳରେ ଥା। ମୋତେ ହଉ ପଛେ ଯେତେ କଷ୍ଟ, କେବେ ବି ହବାକୁ ଦେବିନି ତୋ ଭବିଷ୍ୟତ ନଷ୍ଟ। ହୁଏତ ମୁଁ ଭଲ ଝିଅ, ଭଲ ବୋହୂ, ଭଲ ସ୍ତ୍ରୀ ନୁହେଁ, ହେଲେ ତୋ ପାଇଁ ଭଲ ମାଟେ ହବାକୁ ଚାହେଁ। ତତେ ପାଇଲା ପରେ ମୋ ମା କଥା ମୋର ଭାରି ମନେ ପଡ଼ୁଛି। ତତେ ପାଇଲା ପରେ ମୋ ମା କଥା ମୋତେ ଭାରି ମନେ ପଡ଼ୁଛି। ମୋ ଅଜାଣତେ କେଜାଣି ସେ ଯେ କେତେ ତା ଆମ୍ ସରି। ତତେ ପାଇଲା ପରେ ମୋ ମା କଥା ମୋର ଭାରି ମନେ ପଡ଼ୁଛି। ମୋ ଅଜାଣତେ କେଜାଣି କେତେ ଯେ ସେ ତ୍ୟାଗ ମୋ ପାଇଁ କରିଛି। ହୁଏତ ତାର ବି ଥିବ ଅନେକ ସ୍ୱପ୍ନ, ବହୁତ କିଛି କରିବାକୁ ଥିବ ମନ। ମନ ସ୍ୱପ୍ନ ସିଏ ସବୁ ମାରିଦେଲା, ନିଜେ ଜଳି ଜଳି ମୋତେ ଆଲୋକିତ କଲା। ଏ ଧନ, ତତେ କଥା ଦଉଛି, ଜୀବନର ସବୁ କଷ୍ଟରେ ରହିବି ତୋ ହାତ ଧରି, ଜୀବନର ସବୁ କଷ୍ଟରେ ରହିବି ତୋ ହାତ ଧରି। ଭଲ ମା ମୁଁ ହବାକୁ ଚାହେଁନି, ଭଲ ମା ମୁଁ ହବାକୁ ଚାହେଁନି, ହବାକୁ ଚାହେଁ କେବଳ ମୋ ମା ପରି। ହବାକୁ ଚାହେଁ କେବଳ ମୋ ମା ପରି। ସୋ ଏଇଟା ଥିଲା ଗୋଟେ ଛୋଟ କବିତା। I no ସେ ମାନେ କିଛି ତ ଗୋଟେ ବହୁତ ଉଚ୍ଚ କୋଟିର ସେମିତି ମୁଁ ବୋଧେ ଭାଷା ଦେଇକି ଲେଖିନି। ସୋ ଯଦି କିଛି ଭୁଲ କି ଭୁଲ ଲାଗିଥିବ, ତାହେଲେ ସରି। ଆଉ ମୁଁ ଏଇଟା ସବୁ ମାଆମାନଙ୍କୁ ଡେଡିକେଟ୍ କରିବାକୁ ଚାହେଁ ଆଉ ସମସ୍ତଙ୍କୁ କହିବାକୁ ଚାହେଁ, ଏମିତି ନା ନୂଆ ନୂଆ ମାନେ ଯେଉଁମାନେ ନୂଆ ନୂଆ ମା ହେଉଛନ୍ତି ଆଜିକାଲି ବିଶେଷ କରି। ଆଗରୁ ସମସ୍ତେ ଗୋଟେ କ'ଣ ମିଳିତ ପରିବାରରେ ରହୁଥିଲେ, ଛୁଆକୁ ସମ୍ଭାଳିବା ପାଇଁ ଘର ବହୁତ ଫ୍ୟାମିଲି ମେମ୍ବର ଥିଲେ। ଏବେ ବହୁତ ଜଣ ଏକା ପଡ଼ିଯାଉଛନ୍ତି ଆଉ ବହୁତ ମାନେ ଜଜମେଣ୍ଟର ବି ଶିକାର ହେଉଛନ୍ତି। ସୋ ମୁଁ ସେ ସମସ୍ତଙ୍କୁ କହିବାକୁ ଚାହେଁ, don't worry, ଆପଣମାନେ ସମସ୍ତେ ଜଣେ ଜଣେ ବହୁତ ଭଲ ମା। କାହିଁକିନା ମା ଖରାପ ହେବାର ପ୍ରଶ୍ନ ହିଁ ଉଠୁନି। ସବୁ ମା ତାଙ୍କ ପିଲାମାନଙ୍କର ଭଲ ହିଁ ଚାହାନ୍ତି। ଆଉ ହଁ, ଏଇଟା ବି ସତ, ପ୍ରତ୍ୟେକଟି ମା ମୋ ସାଙ୍ଗେ ରିଲେଟ୍ କରିବେ, ସେମାନେ ତାଙ୍କ ମା ଭଳିଆ ନିହାତି ହେବାକୁ ଚାହାନ୍ତି। ଆଉ ମା ହେଇସାରିଲା ପରେ ତାଙ୍କ ମାଆର ଗୁରୁତ୍ୱଟା କ'ଣ ସେଇଟା ବେଶୀ ବୁଝା ପଡ଼େ। ସୋ ଏଇଟା ମୋର ଗୋଟେ ଛୋଟ ପ୍ରୟାସ ଥିଲା। ଆପଣମାନେ ପ୍ଲିଜ୍ ମୋତେ କହିବେ ଯେ କ'ଣ ଲାଗିଲା, ଭଲ ଲାଗିଲା କି କ'ଣ ଲାଗିଲା। ଆଉ ଯଦି ଭଲ ନ ଲାଗିଲା, ତାହେଲେ କହିଦେବେ, ପ୍ଲିଜ୍ ତୁ କବିତା ଫବିତା ଲେଖିବା ବନ୍ଦ କରିଦେ, ତୁସେ ନା ହୋ ପାଏଗା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। Thank you.